ବନ୍ଧୁଗଣ, ଧର୍ମଗ୍ରନ୍ଥ ଅନୁସାରେ କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିକୁ ଅଁଳା ନବମୀ ନାମରେ ଜାଣିଥାନ୍ତି। ତ ଏହି ବର୍ଷ 21 ନଭେମ୍ବର 2023 ମଙ୍ଗଳବାର ଦିନ ପଡ଼ିବାକୁ ଯାଉଅଛି ପବିତ୍ର ଅଁଳା ନବମୀ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଅଁଳା ନବମୀ ଦିନ କରାଯାଉଥିବା କିଛି ଗୁପ୍ତ ପ୍ରୟୋଗ ବିଷୟରେ କହିବି, ଯାହାଦ୍ୱାରା ବ୍ୟକ୍ତିର ଭାଗ୍ୟ ଚମକିଥାଏ ଏବଂ ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ହୋଇଥାଏ। ତେଣୁ ଆପଣଙ୍କୁ ଗୋଟିଏ ନିବେଦନ, ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଯେଉଁ ପ୍ରକାରରେ ଭଗବାନ ଶିବଙ୍କୁ ବେଲବୃକ୍ଷ ଅତ୍ୟନ୍ତ ପ୍ରିୟ ହୋଇଥାଏ, ଭଗବାନ ଶଙ୍କର ବେଲବୃକ୍ଷରେ ବାସ କରିଥାନ୍ତି, ସେହିପରି ଭଗବାନ ନାରାୟଣ ଅର୍ଥାତ୍ ଭଗବାନ ବିଷ୍ଣୁ ଅଁଳା ବୃକ୍ଷରେ ନିବାସ କରିଥାନ୍ତି। ତ ଆପଣ ଅଁଳା ନବମୀ ଦିନ ପ୍ରାତଃ କାଳରୁ ଶୀଘ୍ର ଉଠି ସ୍ନାନ କରିବା ପରେ ବ୍ରତ ପୂଜାର ସଂକଳ୍ପ ନେବାକୁ ପଡ଼ିବ ଏବଂ ସଫା କପଡ଼ା ପିନ୍ଧିକି ଅଁଳା ବୃକ୍ଷକୁ ପୂଜା କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଅଁଳା ବୃକ୍ଷର ପରିକ୍ରମା କରନ୍ତୁ। ଏହାପରେ ହଳଦୀ, କୁଙ୍କୁମ, ଫଳ, ଫୁଲ ଇତ୍ୟାଦି ଆପଣ ଅଁଳା ବୃକ୍ଷରେ ଚଢ଼ାନ୍ତୁ। ଅଁଳା ବୃକ୍ଷ ମୂଳରେ ଦୁଗ୍ଧ ଏବଂ ଜଳ ମିଶାଇକି ଅର୍ପଣ କରନ୍ତୁ। ଏହାପରେ ଅଁଳା ବୃକ୍ଷରେ ଗାୟତ୍ରୀ ଫିତା ବାନ୍ଧିବା ସହିତ 8 ଥର ପରିକ୍ରମା ନିଶ୍ଚୟ କରନ୍ତୁ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଏହି ପ୍ରକାରର ପୂଜା କରିବା ଦ୍ୱାରା ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ଯଦି ସମ୍ଭବ ହୁଏ, ପରିବାରର ସମସ୍ତ ସଦସ୍ୟ ଏହି ଦିନରେ ଅଁଳା ବୃକ୍ଷ ତଳେ ବସିକି ଭୋଜନ କରନ୍ତୁ। ଏହି ଦିନରେ ବ୍ରାହ୍ମଣ ମହିଳାଙ୍କୁ ସୁହାଗ ଜିନିଷ ଦାନ କରନ୍ତୁ। ବ୍ରାହ୍ମଣ ମହିଳାଙ୍କୁ ଯେଉଁ ମା, ମାଉସୀ, ଭଉଣୀମାନେ ଆପଣ ସୁହାଗ ଜିନିଷ ବା ଷୋଳ ଶୃଙ୍ଗାର ଦେଇଥାନ୍ତି, ଏହା ସହିତ କିଛି ଖାଇବାକୁ ଦିଅନ୍ତି ବା କିଛି ପଇସା ମଧ୍ୟ ଦେଇଥାନ୍ତି, ତ ଏହିସବୁ ଅକ୍ଷୟ ହୋଇଯାଇଥାଏ ବା କ୍ଷୟ ହୋଇନଥାଏ। ଅଁଳା ନବମୀ ଦିନ ଅଁଳା ବୃକ୍ଷ ତଳେ ପୂଜା ଏବଂ ଭୋଜନ କରିବା କଥାର ଆରମ୍ଭ ମା ଲକ୍ଷ୍ମୀ କରିଥିଲେ। ଯେଉଁ କଥା ମୁଁ ଆପଣଙ୍କୁ କହିବି, ସେହି କଥାକୁ ଧ୍ୟାନର ସହିତ ଶୁଣନ୍ତୁ। ବାସ୍ତବରେ ଏହି ଦିନରେ ଦାନ କ'ଣ ପାଇଁ କରିବା ଉଚିତ ଏବଂ ଏହି ଦିନରେ ଦାନ କରିବାକୁ ଅଧିକ ଶ୍ରେଷ୍ଠ ମାନାଯାଇଥାଏ କାହିଁକି? ଏହି ଦିନରେ ଦାନ କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ? ବରଂ ଆପଣ ଗୋଟିଏ କଏନ୍ ଦାନ କରନ୍ତୁ, କିନ୍ତୁ ଏହି ଦିନରେ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଦାନ ନିଶ୍ଚୟ କରନ୍ତୁ। ଅଁଳା ନବମୀ କଥାକୁ ଧ୍ୟାନର ସହିତ ଶୁଣନ୍ତୁ। ତ ଗୋଟେ ଥର ମା ଲକ୍ଷ୍ମୀ ପୃଥିବୀ ଲୋକରେ ଭ୍ରମଣ କରିବାକୁ ଆସିଥିଲେ। ଧରିତ୍ରୀ ଉପରକୁ ଆସି ମା ଲକ୍ଷ୍ମୀ ଭାବିଲେ ଯେ ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କରଙ୍କୁ ଏକା ସାଙ୍ଗରେ ପୂଜା କେମିତି କରାଯାଇପାରିବ? ତ ସେହି ସମୟରେ ମା ଲକ୍ଷ୍ମୀଙ୍କର ମନେ ପଡ଼ିଲା ଯେ ତୁଳସୀ ଏବଂ ବେଲବୃକ୍ଷର ଗୁଣ ଅଁଳା ବୃକ୍ଷରେ ମିଳିଥାଏ। ତ ତୁଳସୀ ଭଗବାନ ବିଷ୍ଣୁଙ୍କୁ ଏବଂ ବେଲବୃକ୍ଷ ଭଗବାନ ଶିବଙ୍କୁ ଅତି ପ୍ରିୟ ହୋଇଥାଏ। ଏହାପରେ ମା ଲକ୍ଷ୍ମୀ ଅଁଳା ବୃକ୍ଷକୁ ପୂଜା କରିବା ପାଇଁ ନିଷ୍ପତ୍ତି ନେଲେ। ମା ଲକ୍ଷ୍ମୀଙ୍କର ଭକ୍ତି ଏବଂ ପୂଜାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ ସାକ୍ଷାତ ପ୍ରକଟ ହେଲେ। ତ ସେଠି ମା ଲକ୍ଷ୍ମୀ ଅଁଳା ବୃକ୍ଷ ତଳେ ଭୋଜନ ପ୍ରସ୍ତୁତ କରି ଭଗବାନ ବିଷ୍ଣୁ ଏବଂ ଶିବଙ୍କୁ ଭୋଜନ କରାଇଲେ ଏବଂ ତାପରେ ମା ଲକ୍ଷ୍ମୀ ସ୍ୱୟଂ ଭୋଜନ ଗ୍ରହଣ କରିଲେ। ଏମିତି ମାନାଯାଏ, ଅଁଳା ନବମୀ ଦିନ ଯଦି କୌଣସି ମହିଳା ଅଁଳା ବୃକ୍ଷର ପୂଜା କରନ୍ତି ଏବଂ ସେହି ଅଁଳା ବୃକ୍ଷ ମୂଳରେ ବସି ଭୋଜନ ଗ୍ରହଣ କରିଥାଏ, ତ ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କରଙ୍କର, ଏହି ଦୁଇ ଭଗବାନଙ୍କର ଅସୀମ କୃପା ପ୍ରାପ୍ତି ହୋଇଥାଏ। ଏହି ଦୁଇ ଭଗବାନ ସେହି ବ୍ୟକ୍ତିର ସବୁ ପ୍ରକାରର ଇଚ୍ଛାକୁ ପୂରଣ କରିଥାନ୍ତି। ଏବଂ ଏହି ଦିନ ମହିଳାମାନେ ନିଜର ସନ୍ତାନର ଦୀର୍ଘ ଆୟୁ ପାଇଁ କାମନା ତଥା ଭଲ ସ୍ୱାସ୍ଥ୍ୟ ପାଇଁ କାମନା ପାଇଁ ଯଦି କୌଣସି ଉପାୟ କରିଥାନ୍ତି, ତ ଏହା ବହୁତ ହିଁ ଶୁଭ ହୋଇଥାଏ, ତତ୍କାଳ ଫଳଦାୟୀ ହୋଇଥାଏ। ଅଁଳା ନବମୀ ଦିନ ଆମେ ଦାନ କ'ଣ ପାଇଁ କରିବା ଉଚିତ? ଏହି ଦିନରେ ଆମେ କୌଣସି ଉପାୟ କ'ଣ ପାଇଁ କରିବା ଉଚିତ? କାରଣ ଅନ୍ୟ ଦିନ ଅପେକ୍ଷା ଅଁଳା ନବମୀ ଦିନ ଯଦି କୌଣସି ଉପାୟ କରିଥାନ୍ତି ବା ଦାନ ଧର୍ମ କରିଥାନ୍ତି, ତ ତାହା ତତ୍କାଳ ଫଳ ଦେଇଥାଏ। ଦେଖନ୍ତୁ, ଦାନ ଯେଉଁ ହୋଇଥାଏ ମନୁଷ୍ୟର କର୍ମ ପରି ହୋଇଥାଏ।
ଏହା କଦାପି ଆପଣଙ୍କର ପଛ ଛାଡ଼ି ନଥାଏ। ଆପଣ ଯେଉଁ ବି ଦାନ କରିଥାନ୍ତି, ଆପଣ ବଞ୍ଚିଥିବା ମଧ୍ୟରେ ଆପଣଙ୍କୁ ସୁଖ ନିଶ୍ଚିନ୍ତ ଦେଇଥାଏ ଏବଂ ବ୍ୟକ୍ତି ମରିବା ପରେ ବୈକୁଣ୍ଠପୁର ପ୍ରାପ୍ତ ହୋଇଥାଏ। ତ ଏମିତି ମାନାଯାଏ, ଅଁଳା ନବମୀ ଦିନ ଅଁଳା ବୃକ୍ଷ ମୂଳରେ ଶୁଦ୍ଧ ଦେଶୀ ଗାଈର ଘିଅର ଦୀପ ଜଳାନ୍ତୁ ଏବଂ ସେହି ଦୀପରେ କିଛି ମାତ୍ରାରେ ହଳଦୀ ନିଶ୍ଚୟ ପକାନ୍ତୁ। ଏମିତି ମାନାଯାଏ, ହଳଦୀବାଲା ଦୀପରେ ଭଗବାନ ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, କାରଣ ଭଗବାନ ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଜିନିଷ ଯେଉଁ ବି ବସ୍ତୁ ଅଟେ ତାହା ବହୁତ ହିଁ ପ୍ରିୟ ହୋଇଥାଏ। ଏଥିପାଇଁ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ଯଦି ଆପଣ ଅଁଳା ନବମୀ ଦିନ ଯେଉଁ ଘିଅର ଦୀପ ଜଳାଉଛନ୍ତି, ସେଥିରେ ହଳଦୀ ମିଶାଇକି ଅଁଳା ଗଛ ମୂଳରେ ଯଦି ଜଳାଇଥାନ୍ତି, ତ ବିଶେଷ କରି ମନୋକାମନା ପାଇଁ ଏହି ପ୍ରକାରର ଦୀପ ଜଳାଯାଇଥାଏ। ତ ଯାହା ବି ଆପଣଙ୍କର ମନୋକାମନା ରହିଅଛି, ଆପଣଙ୍କର ଲମ୍ବା ସମୟ ଧରି ଯଦି କୌଣସି ମନୋକାମନା ପୂରଣ ହୋଇପାରୁନାହିଁ, ତ ସେହିପରି ମନୋକାମନା ପୂରଣ ହୋଇଯାଇଥାଏ। ଏବଂ ଏହା ବି ମାନାଯାଏ, ଯଦି ଆପଣ ଲମ୍ବା ସମୟ ଧରି କୌଣସି ବି ସମସ୍ୟାରେ ରହିଛନ୍ତି, ଆପଣଙ୍କର ମନୋକାମନା ପୂରଣ ହୋଇପାରୁନାହିଁ, ଆପଣଙ୍କୁ ଚାକିରି ମିଳୁନାହିଁ, ଆପଣଙ୍କର ବେପାର ଠିକ୍ ଭାବରେ ଚାଲୁନାହିଁ, ଜୀବନରେ ହତାଶ ହୋଇପଡ଼ିଛନ୍ତି, କୌଣସି ମାର୍ଗ ଦେଖାଯାଉନାହିଁ, ତ ଏହି ଦିନରେ 9ଟି ଗୋଟା ହଳଦୀ ନେବାକୁ ପଡ଼ିବ। ଧ୍ୟାନ ରଖିବେ, କଞ୍ଚା ହଳଦୀ ହୋଇଥିବା ଦରକାର ଏବଂ ଏହାକୁ ଗୋଟିଏ ମାଳ କରିଦିଅନ୍ତୁ ଏବଂ ଏହାପରେ ଆପଣ ଅଁଳା ବୃକ୍ଷରେ ଏହି ହଳଦୀ ମାଳାକୁ ବାନ୍ଧି ଦିଅନ୍ତୁ। ଏମିତି ମାନାଯାଏ, ଏହି ଉପାୟ କରିବା ଦ୍ୱାରା ସମସ୍ତ ପ୍ରକାରର ମନୋକାମନା ପୂରଣ ହୋଇଥାଏ, ସବୁ ପ୍ରକାରର କଷ୍ଟରୁ ମୁକ୍ତି ମିଳିଥାଏ। ଯଦି କୋର୍ଟ କଚେରୀର ମାମଲା ଚାଲୁଅଛି, ତାହା ବି ଦୂର ହୋଇଯାଇଥାଏ। ଏହା ସହିତ ଏହି ଉପାୟକୁ କରିବା ପରେ ବ୍ୟକ୍ତିର ଭାଗ୍ୟର ତାଲା ଖୋଲିଯାଇଥାଏ। ଯଦି ଆପଣଙ୍କର ଭାଗ୍ୟର ଦ୍ୱାର ବନ୍ଦ ହୋଇଯାଇଛି, ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ, ଭାଗ୍ୟ ସାଥ ଦେବାକୁ ଲାଗିଥାଏ ଏବଂ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେଇଥାଏ। ତ ଏମିତି ବି ମାନାଯାଏ, ଯେଉଁ ଲୋକ ଦାନ କରୁଛନ୍ତି ନିଶ୍ଚୟ କରନ୍ତୁ। ଏବଂ ଏହା ସହିତ ଗୋଟିଏ ଗୁପ୍ତ ଉପାୟ ଆପଣଙ୍କୁ କହୁଛି, ଯାହା ଅଧିକ ଫଳଦାୟୀ ଅଟେ। ତ ଏହି ଉପାୟକୁ ନିଶ୍ଚୟ ଅଁଳା ନବମୀ ଦିନ କରିଦିଅନ୍ତୁ। ଆପଣ ନିଜେ ଦେଖିବେ, ଆପଣଙ୍କୁ 100% ଲାଭ ମିଳିବ। ଦେଖନ୍ତୁ, ଅଁଳା ନବମୀ ଦିନ ଅଁଳା ବୃକ୍ଷର ତଳେ ଗୋମାତାଙ୍କୁ ବାନ୍ଧିକି ବା ଅଁଳା ବୃକ୍ଷ ତଳେ ଗୋମାତାଙ୍କୁ ବସାଇ ରଖନ୍ତୁ, ଯେମିତି ଗୋମାତା ସେଠାରୁ ଯିବ ନାହିଁ। ଏବଂ ଏହାପରେ ଅଁଳା ବୃକ୍ଷ ଚାରିପଟେ ଗୋମାତାର 7 ଥର ପରିକ୍ରମା କରିବାକୁ ପଡ଼ିବ। ଅଁଳା ବୃକ୍ଷ ପାଖରେ ଗୋମାତାଙ୍କୁ ମଧ୍ୟ ବାନ୍ଧି ପାରିବେ ଏବଂ ଏହାପରେ ଆପଣ 7 ଥର ପରିକ୍ରମା କରନ୍ତୁ। ଏହିପରି କରିବା ଦ୍ୱାରା ଏମିତି ମାନାଯାଏ, ବ୍ୟକ୍ତିର 7 ଜନ୍ମର ପାପ ଏବଂ କଷ୍ଟ ଦୁଃଖ ସମାପ୍ତ ହୋଇଯାଇଥାଏ। ସବୁ ପ୍ରକାରର ପୀଡ଼ାରୁ ମୁକ୍ତି ମିଳିଥାଏ। ଧନ ଦୌଲତ ମାନ ସମ୍ମାନ ସବୁକିଛି ମିଳିଥାଏ। ଭାଗ୍ୟରୁ ଅଧିକ ଫଳ ବି ମିଳିବା ଆରମ୍ଭ ହୋଇଯାଇଥାଏ। ଆଉ ଗୋଟିଏ କଥା, ଯଦି ଆପଣ ଅଁଳା ନବମୀ ଦିନ କୁଷ୍ମାଣ୍ଡ ଦାନ କରୁଛନ୍ତି, କୁଷ୍ମାଣ୍ଡ କହିଲେ କଖାରୁ, ଯଦି ଆପଣ କଖାରୁ ଦାନ ଦେଉଛନ୍ତି ତାହେଲେ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଆପଣ କୌଣସି ମନ୍ଦିର, ମଠ, ଆଶ୍ରମ କିମ୍ବା କୁଳ ପୁରୋହିତ, ବ୍ରାହ୍ମଣ କିମ୍ବା ଆପଣଙ୍କର ପଡ଼ିଶାଙ୍କୁ ଆପଣ ଅଁଳା ନବମୀ ଦିନ କଖାରୁ ଦାନ କରନ୍ତୁ, ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହେବ। ଏହି ଛୋଟ ଛୋଟ ଯେଉଁ ଉପାୟ ହୋଇଥାଏ, ବ୍ୟକ୍ତିର ଜୀବନରେ ଆଧ୍ୟାତ୍ମିକ ଉନ୍ନତି ରହିଥାଏ। ବ୍ୟକ୍ତିକୁ ଧନବାନ କରିବାରେ, ବ୍ୟକ୍ତିର ଜୀବନକୁ ପ୍ରଗତି କରିବାରେ ବହୁତ ସାହାଯ୍ୟ କରିଥାଏ। ତ ଏହି ସମସ୍ତ ଉପାୟ ଆପଣ ଅଁଳା ନବମୀ ଦିନ ନିଶ୍ଚୟ କରନ୍ତୁ। ଯଦି ସମ୍ଭବ ଅଁଳା ନବମୀ ଦିନ ଅନ୍ନଦାନ, କମ୍ବଳ ଦାନ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଗରିବ ଲୋକମାନଙ୍କୁ ଦାନ କରନ୍ତୁ, ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।